RWSS ନମୁନା ସଂଗ୍ରହକାରୀଙ୍କୁ ଅପହରଣ କରିଥିବା ଅଭିଯୋଗରେ ୩ ଗିରଫ। ଆଜି ଦଶପଲ୍ଲା ଥାନା ଅଧିକାରୀ ୩ ଅପହରଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚ଼ନାଯୋଗ୍ୟ ଯେ, ଗତ ୧୫ ଦିନ ତଳେ ଗାଡ଼ି ପାର୍କିଂ ସମୟରେ RWSS କାର୍ଯ୍ୟାଳୟରେ ନମୁନା ସଂଗ୍ରହ କରୁଥିବା କାର୍ଯ୍ୟରତ ରିତି ରୋସନ ପ୍ରଧାନ ବାଇକ୍ ଥୋଇଲା ବେଳେ ଗାଡ଼ି ଥୁଆକୁ କେନ୍ଦ୍ରକରି ଜ୍ୟୋତିର୍ମୟୀ ସ୍ୱାଇଁ ହରିଡ଼ାବାଡ଼ିଙ୍କ ସହ ବଚ଼ସା ହୋଇଥିଲା। ଏହି ରାଗ ଓ ତିକ୍ତତା ହେତୁ ଗତ ରାତି ୧ ଘଣ୍ଟା ବେଳେ ଜ୍ୟୋତିର୍ମୟୀ ସ୍ୱାଇଁ (ହରିଡ଼ାବାଡ଼ି), ତନ୍ମୟ କୁମାର ସ୍ୱାଇଁ (ହରିଡ଼ାବାଡ଼ି) ଓ ହୃଦାନନ୍ଦ ରଣା (ପୋଇବାଡ଼ି) ଏକ ଆପାଜି ଓ ଗ୍ଳାମୋର ଗାଡ଼ିରେ ଯାଇ ବାରପୁରୁକିଆ ସ୍ଥିତ ଭଡ଼ା ଘରେ ରହୁଥିବା ରିତି ରୋସନ ପ୍ରଧାନଙ୍କୁ ଡାକି ଆଣି ବିନାୟକ ବିହାର ପାର୍କ ନିକଟରେ ଗାଡ଼ି ରଖି ବଚ଼ସାକୁ କେନ୍ଦ୍ରକରି ନିସ୍ତୁକ ମାଡ଼ ମାରିବା ସହ ବାମହାତ ଆଙ୍ଗୁଠି ଭାଙ୍ଗି ଲୁଚାଇ ରଖିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେଣୁ ରିତି ରୋସନ ଏତଲା ମୁତାବକ ୩ ଅଭିଯୁକ୍ତଙ୍କୁ ଗିରଫ କରି ଦଶପଲ୍ଲା ଥାନା କୋର୍ଟ ଚାଲାଣ କରିଛି। ଦଶପଲ୍ଲାରୁ ଦିନେଶସିଠଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।